ଯାହା ବର୍ତ୍ତମାନର ଗୋଟିଏ ବଡ଼ ଖବର ଆସୁଛି ଯେ ନବୀନ ନିବାସରେ ଚାଲିଥିବା ବୈଠକ ଶେଷ ହୋଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି ବୈଠକ ବାବଦରେ, କିଛି ନିର୍ଯାସ ସଂକେତ?
ଦେଖନ୍ତୁ, ବର୍ତ୍ତମାନ ତ ବୈଠକ ଶେଷ ହୋଇଛି ଆମେ କହିପାରିବା, କାରଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା ଗୋଠପାଟଣାରେ, ସେ ବାହାରି ଯାଇଛନ୍ତି। ଆଇନ ମନ୍ତ୍ରୀ ତଥା ଆଦିବାସୀ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ବାହାରି ସାରିଛନ୍ତି। ଆଉ କୌଣସି ନେତା ବାହାରି ନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମ ଚାଲି ଯାଇଛନ୍ତି, ତ ନିଶ୍ଚିତ ଭାବରେ ଏ ବୈଠକ ଶେଷ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ବିଧିଗତ ସୂଚନା ମିଳିନାହିଁ ଏ ବୈଠକ କ'ଣ ପାଇଁ ବସିଥିଲା, କ'ଣ ନିଷ୍ପତ୍ତି ହେଲା। ଯେଉଁ ଚର୍ଚ୍ଚା ହେଉଥିଲା ଯେ ଗୋଟିଏ କଥା, ମେଣ୍ଟ କଥା ଚର୍ଚ୍ଚା ହେଉଥିଲା, ମେଣ୍ଟ ବାବଦରେ କ'ଣ ଚର୍ଚ୍ଚା ହେଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ହେଲା, ଯେତେବେଳେ ବୈଠକ ପରେ କିଛି ଦଳୀୟ ପକ୍ଷରୁ ସୂଚନା ମିଳିବ ଏଥିରୁ ସ୍ପଷ୍ଟ ହେବ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ସେପଟେ ବିଜେପିର ବୈଠକ ବସୁଥିବ 5ଟା ବେଳେ, ଏବେ ବୈଠକ ମଧ୍ୟ ଆରମ୍ଭ ହୋଇସାରିଥିବ ବିଜେପିର। ଏପଟେ ନବୀନ ନିବାସରେ 3:30ରୁ ବୈଠକ ଆରମ୍ଭ ହୋଇସାରିଥିଲା। ଦଳର 20 ବରିଷ୍ଠ ନେତା ଏଥିରେ ସାମିଲ ହେଇଥିଲେ ଏବଂ ବିଶେଷ ଭାବରେ ଯେଉଁମାନେ ଦଳର ସାଙ୍ଗଠନିକ କଥା ବୁଝନ୍ତି, ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି, ସେଇଭଳି ନେତାଙ୍କୁ ଏଠି ଡକାଯାଇଥିଲା। ସେଇ ନେତାମାନଙ୍କ ସହିତ ଆଲୋଚନା କରାଯାଇଛି, ଆଗାମୀ ନିର୍ବାଚନ ରଣନୀତି ନେଇ ଆଲୋଚନା କରାଯାଇଛି ଏବଂ କ'ଣ ହବ, ଏକାକୀ ବିଜେଡି ଲଢ଼ିବ ନା ମେଣ୍ଟ ହବ ନା ଏନଡିଏ ଫୋଲ୍ଡକୁ, ଯେଭଳି ଭାବରେ ନୀତିଶ କୁମାର ଏବଂ ଆନ୍ଧ୍ରପ୍ରଦେଶର ନେତାମାନେ ଆସି ଏନଡିଏ ଫୋଲ୍ଡକୁ ଫେରୁଛନ୍ତି, ସେଇଭଳି ଭାବରେ ଏନଡିଏ ଫୋଲ୍ଡକୁ ଫେରିବ, ଏ ସଂକ୍ରାନ୍ତରେ ଆଲୋଚନା ହେଇପାରିଥାଏ ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି।
ଓକେ, ହଁ,
ତେଣୁ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ସୂଚନା ଦେଲା ପରେ ଏହା ସ୍ପଷ୍ଟ ହେବ ଏ ଯେଉଁ ବୈଠକ ବସିଥିଲା, ଏ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଏ ପ୍ରସଙ୍ଗକୁ ନେଇକି ମୁଁ ଆମ ସହିତ ଯେଉଁ ପ୍ୟାନେଲରେ ଅତିଥିମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ତାଙ୍କ ସହିତ ମୁଁ ଟିକେ ପ୍ରସଙ୍ଗକୁ ଆଗକୁ ବଢ଼ାଉଛି। ଆବଶ୍ୟକ ପଡ଼ିଲେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଆଧାରରେ ଆପଣ ଏଠି ରଖିଥିଲେ ଯେ ବୈଠକ ଶେଷ ହୋଇଛି, ଯେଉଁମାନେ ବୈଠକରେ ଥିଲେ ସେମାନେ ବାହାରକୁ ଆସିସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସେ ମଧ୍ୟ ବାହାରକୁ ପଳେଇ ଯାଇସାରିଛନ୍ତି। ତେଣୁ କଥା ହେଉଛି ବୈଠକ ତ ଔପଚାରିକ ଭାବେ ଶେଷ ହୋଇଛି ଏକଥା କୁହାଯାଇପାରିବ, କିନ୍ତୁ ତା ଭିତରେ କ'ଣ ଆଲୋଚନା ହେଲା, ଔପଚାରିକ ଭାବେ କିଛି ଘୋଷଣା ଯେହେତୁ ଆସିନାହିଁ, ତା ଉପରେ ଆମେ ସ୍ପଷ୍ଟ ଭାବେ କହିପାରିବା ନାହିଁ। ଏବଂ ଅନ୍ୟପଟେ 5ଟା ବେଳେ ଆଜି ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ଦିଗ୍ଗଜ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱଙ୍କର ଆଲୋଚନା ରହିଛି। ତେଣୁ କେଉଁ ପ୍ରସଙ୍ଗରେ ପ୍ରକୃତରେ ଏ ଆଲୋଚନା ହେଉଛି, ଏ ପ୍ରସଙ୍ଗ କ'ଣ ହେଇପାରେ? ଗୋଟିଏ ମେଣ୍ଟ ବାବଦରେ ବା ଗୋଟିଏ ଆଧାରକୁ ନେଇକି ଆଲୋଚନା, ବୁଝାମଣାକୁ ନେଇକି ଆଲୋଚନା ଥାଇପାରେ କି? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ଯଦି ଗୋଟେ ସମ୍ଭାବନାକୁ ବ୍ୟକ୍ତ କରିବା, ଗୋଟେ ସମ୍ଭାବନା ଉପରେ ଗୁରୁତ୍ୱ ଦେବା, ବହୁତ ମାତ୍ରାରେ ଏ ଷ୍ଟ୍ରାଟେଜି, ଏ ରଣନୀତି କେତେ ପ୍ରଭାବୀ କାମ କରିବ, କେତେ ମାତ୍ରାରେ କାହା ଉପରେ କେମିତି ପ୍ରଭାବ ପଡ଼ିବ, ତାକୁ ନେଇକି ଦଳ ଭିତରେ ଗୋଟେ ପ୍ରକାର ମାନସ ମନ୍ଥନ, ଏବଂ ଯଦି ବୁଝାମଣା ନିର୍ବାଚନ ପୂର୍ବରୁ କରାଯାଏ ତାର ପ୍ରଭାବ କ'ଣ ହେବ, ଯଦି ନିର୍ବାଚନ ପରେ ବୁଝାମଣା କରିବା, ଯଦି ନିର୍ବାଚନ ପରେ ପୁଣି ଏନଡିଏ ଫୋଲ୍ଡକୁ ବିଜୁ ଜନତା ଦଳ ଯିବା ପାଇଁ ଚିନ୍ତା କରୁଥିବ ତାର ପ୍ରଭାବ କ'ଣ ହେବ, କୋଉଠି କେତେ ଲସ୍ କେତେ ଗେନ୍, ଆଉ ଉପରେ ଇଏ ମାନସ ମନ୍ଥନ ଥାଇପାରେ, ଏ ପ୍ରକାର ଅନୁମାନ ଆମେ ଲଗେଇ ପାରିବା କି?
ନାଇଁ, ରାଜନୀତିରେ ସବୁ ସତ ହୁଏ ନା, ସବୁ ମିଛ ହୁଏ ନା। ତ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପାତତଃ ଜଣାଯାଉଛି, ଯଦି ପ୍ରି ପୋଲ୍ ଆଲିଆନ୍ସ ହୁଏ, ପ୍ରି ପୋଲ୍ ଆଲିଆନ୍ସ ଆଉ ପୋଷ୍ଟ ପୋଲ୍ ଆଲିଆନ୍ସ ଦୁଇଟା କଥା।
ଆଜ୍ଞା,
ପ୍ରି ପୋଲ୍ ଆଲିଆନ୍ସ ହେଲେ ସିଟ୍ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ବା କହିଦେଇପାରନ୍ତି ଆମେ ନିଜ ନିଜ ଦମରେ ଲଢ଼ିବା, ପୋଷ୍ଟ ପୋଲ୍ ଆଲିଆନ୍ସ କରିବା।
ଓକେ,
କେନ୍ଦ୍ର ନେତୃତ୍ୱ ବିଜେପିର ଜାଣିଛି, ଏଠୁ ଯେଉଁମାନେ ଜିତିବେ ସେମାନେ ତାଙ୍କର ସହଯୋଗୀ ହେବେ। ଯଦି ଆଲିଆନ୍ସ ନହେଲା, ଯଦି ଆଲିଆନ୍ସ ହେଲା, ପ୍ରି ପୋଲ୍ ଆଲିଆନ୍ସ ହେଲା, ତାହେଲେ ଏମାନେ ତାଙ୍କର 100% ହେଲେ ତାଙ୍କରି ନାଁରେ ଅବକି ବାର 400 ପାରରେ ମିଶିଲେ।
ଓକେ,
ଆଉ ଯଦି ପୋଷ୍ଟ ପୋଲ୍ ହେଲା, ସେ ଏନ୍ଡିଏକୁ ଯିବେ ଏବଂ ମିନିଷ୍ଟର ହେବେ। ଯେମିତି ବହୁତ ଦଳ, ତେଲୁଗୁ ଦେଶମ ପାର୍ଟି ଫେରୁଛି, ବର୍ତ୍ତମାନ ଅକାଳୀ ଦଳ ସହିତ ଆଲୋଚନା ଚାଲିଛି ପଞ୍ଜାବରେ, ଏବଂ ଛୋଟ ଦଳମାନେ ମିଶୁଛନ୍ତି।
ରାଇଟ୍,
କିନ୍ତୁ ଇଏ ନବୀନ ବାବୁ ଅଛନ୍ତି, ନବୀନ ବାବୁ ତାଙ୍କର ନିଜ ଷ୍ଟ୍ରେନ୍ଥରେ ତାଙ୍କ ଦଳ କରିଛନ୍ତି ଏବଂ ଏଷ୍ଟାବ୍ଲିଶ କରିଛନ୍ତି। ତେଣୁ ସିଏ ପ୍ରି ପୋଲ୍ ଆଲିଆନ୍ସ ହେଲେ ନିଶ୍ଚିତ ଭାବରେ ଉଭୟ ଦଳ ମିଶିକି ଗୋଟେ ପ୍ରେସ୍ ମିଟ୍ କରିବେ, ଉଭୟ ଦଳ ନେତାମାନେ ପ୍ରେସ୍ ମିଟ୍ ଓପନଲି କରିବେ ଏବଂ କେଉଁ ପାଇଁ କ'ଣ କ'ଣ କମ୍ପଲସନ୍ ରହିଛି ଏବଂ କାହିଁକି ଆସିଲେ ସେମାନେ ଏକାଠି, କ'ଣ ତାଙ୍କର ଅଛି ଫ୍ୟୁଚର ପ୍ଲାନ୍ ବା ରୋଡ଼ ମ୍ୟାପ୍, ତାକୁ ସେ ଡିସକ୍ଲୋଜ୍ କରିବେ କେଉଁଠି ନା ଉଭୟ ଦଳର ଇଏରେ।
ରାଇଟ୍, ଆଜ୍ଞା, ଗଣମାଧ୍ୟମ ଆଗରେ।
ମୁଁ କାହିଁ ଭାବୁଛି କିଛି ଏବେ ହେଇନପାରେ।
ଆଚ୍ଛା, ରାଇଟ୍, ରାଇଟ୍,
ଯାହା ଆମେ ଏଠି ଯେତେ ଆଲୋଚନା କରୁଛୁ ହୁଏତ କିଛି ହେବନି ଏବଂ ନିରାଧାର ହେଇଯାଇପାରେ।
ହଁ, ତା ନିରାଧାର ହେଇଯାଇପାରେ। ରାଇଟ୍,
ଏମାନେ ଚୁପଚାପ ଯାହା କରୁଥିଲେ ସେୟା କରିବେ, ହେଲା। ତ କାଳେ ହାଲାହୁଲା ହେଲେ ବହୁତ ଲୋକ କଟିଯିବେ, କାରଣ ଯେଉଁ ଦରଖାସ୍ତ ଯେଉଁ ଦରଖାସ୍ତ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଛି, ସେମାନେ ଏପାର ବିଜେଡି, ଏପାର ବିଜେପି, ଉଭୟ ଦଳ ଏତେ ଦରଖାସ୍ତ ପାଇଛନ୍ତି।
exactly, that is the point. ଆସିଛି ଏକଦମ।
ଯଦି ଏଟା ଏବେ ଡିକ୍ଲେୟାର କରିଦେବେ ଯେ ଆମେ ମିଶିଗଲୁ, ତା ଦେହରୁ 70%, 80%, 90% ଏପାଖ ସେପାଖ ହେଇଯିବ।
ଏକଦମ।
ତେଣୁ ବର୍ତ୍ତମାନ ବିରୁଡ଼ି ବସାରେ ହାତ ପୁରେଇବେ ନାହିଁ।
ଏବଂ ଯେତେ କହିଲେ ବି ସାର୍, ଯେତେ କହିଲେ ବି ଗୋଟେ କଥା ହେଉଛି, ଯେଉଁ କଥାଟି ଆପଣ ବି କହୁଛନ୍ତି, ସହମତ ହେଉଛନ୍ତି ମଧ୍ୟ ସହିତ ଶୀତଳ ତରଙ୍ଗ ବେଉରିଆ, ଯେ ପ୍ରକୃତରେ ନେତୃତ୍ୱଙ୍କ ପ୍ରଭାବ ବହୁତ ମାତ୍ରାରେ ରହିଛି, ନେତୃତ୍ୱଙ୍କୁ ନେଇକି ଭୋଟ ଡିଭିଜନ ହେବ ବା ଭୋଟର ପ୍ରଭାବ ରହିବ, କିନ୍ତୁ କୋଉଠି ନା କୋଉଠି କର୍ମୀଙ୍କର ପ୍ରଭାବକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଯଦି ଡିସିଡେଣ୍ଟ ଫ୍ୟାକ୍ଟର ବା ଅସନ୍ତୋଷମାନଙ୍କର ଫ୍ୟାକ୍ଟର ବହୁତ ମାତ୍ରାରେ ପ୍ରଭାବ ପକାଏ, ସେମାନେ ଗ୍ରାଉଣ୍ଡରେ ମଧ୍ୟ ବହୁତ କିଛି ଏପଟ ସେପଟ କରିଦେଇପାରନ୍ତି, ବହୁତ କିଛି ଫ୍ୟାକ୍ଟର ପ୍ରଭାବିତ ହେଇଯାଇପାରେ। ତେଣୁ ଏ ରିସ୍କ ମୁଁ ସେଇଥିପାଇଁ କହୁଥିଲି ଯେ ଏ ରିସ୍କ କେତେ ଦଳ ନେବା ପାଇଁ ଚିନ୍ତା କରିପାରେ ଏବଂ ପୋଷ୍ଟ ଆଲାଏନ୍ସ ମଧ୍ୟ ଗୋଟେ ସହଜ ଫର୍ମୁଲା ହେଇପାରେ ପରବର୍ତ୍ତୀ ସମୟରେ।